ଇଏ ଯୋ ବାବା ହେ ସୃଷ୍ଟି ସର୍ଜନା କଥା ଶୁଣନ୍ତୁ ଆପଣ। ଆଦିଶକ୍ତି ଜନ୍ମ ଅଙ୍ଗୁ ଦେବତୀ ହୋଇଣ, ଆଦି ଅନାଦିଙ୍କର ହୋଇବ ମିଳନ।
ଠିକ।
ଯୋଗମାୟା ନିଦ୍ରାଗତ ଥିବେ ନାରାୟଣ।
ହଉ ହଉ।
ସପନ ସୁନ୍ଦରୀ ରୂପେ ଦେବୀ ଭଗବତୀ ଦେଖାଇଲେ ସ୍ୱପ୍ନ ଦେଖ ପ୍ରଭୁ ଯଦୁପତି।
ରାଇଟ।
ହୋ ସେତେବେଳେ ଆଦି ଅନାଦିଙ୍କର ରମଣ
ହଉ ହଉ।
ଦେଖ ଏ ଅକ୍ଷୟ ବିନ୍ଦୁ ସ୍ଖଳିତ ହୋଇନା।
ହଁ।
ଇଏ ଯୋ ବେନ୍ ତିନି ଗୋଟି ଭାଇ ଉତ୍ପନ୍ନ ହୋଇଲେ
ହଉ ହଉ।
ଆଜ୍ଞା, ବ୍ରହ୍ମା, ବିଷ୍ଣୁ ଆଉ ଶଙ୍କର ହେଲେ।
ହଉ ହଉ।
ଏ ତିନି ଜଣ ପ୍ରଥମେ ଜନ୍ମ। ହେ ବାବୁ ମାନେ ଶୁଣନ୍ତୁ, ଡେରି କର୍ଣ୍ଣ।
ହଁ।
ହେ ମାତ୍ର ଆଉ ଥରେ ଦିନେ ଦେବୀ ଆଦି ଶକ୍ତି ସେ କାମ ପୀଡ଼ାରେ ପୀଡ଼ିତ ହେବେଟି।
ଠିକ।
ମାତ୍ର ତିନି ଗୋଟି ପୁତ୍ର ଥିଲେ ତାଙ୍କର। ଅନାଦି ଦେବତା ଯୋଗ ନିଦ୍ରାରେ ଥିଲେ ହର।
ହଉ ହଉ।
ସେଦିନ ମାତା ପଳାଇ ଯିବେ, ଏ ଜ୍ୟେଷ୍ଠ ପୁତ୍ର ବ୍ରହ୍ମାଙ୍କୁ ଦେଖ ତ କହିବେ, ବୋଲିବେ ରେ କୁମାର ଶୁଣନ୍ତୁ ମୋର ଗିର, ମୋହର ସଙ୍ଗତରେ ଆସି ରମଣ କର।
ଆଚ୍ଛା।
ଘାଗୁଡ଼ି ତାଙ୍କର ମାଗୁନ ଦେବତା ହଇକେ ମହାପୁରୁର ଘାଗୁଡ଼ି ଟିକେ ଦିଅ ଭାଇନାର ଗୋଡ଼ରେ ବାନ୍ଧିବା।
ନା, ପ୍ରଶ୍ନ ପଚାରେ ଘାଗୁଡ଼ି ମିଳିବ କୁଆଡ଼େ?
ହେଁ।
ମୁଁ ଭାବୁଛି ପ୍ରଶ୍ନ ପଚାରେ ଘାଗୁଡ଼ି ଦବ ବୋଲି ବୋଲୁଥିଲି।
ଓ।
ଘାଗୁଡ଼ି ମାଗି ପିଛୁଣ ମାଗିବି ନହେଲେ।
ହଁ ଆଜ୍ଞା, ତମ ଗାଁଟା ତମେ ମାଗିବ କଣ ବାନ୍ଧିଦବ।
ତମେ କହିଲ ଗାଁ ତ ସମସ୍ତଙ୍କର ଆମର। ଆମେ ସମସ୍ତ ଲୋକ।
ହଁ, ଆଉ ତମେ ମାଗିବ କଣ ବାନ୍ଧିଦବ। ହେଲେ ଇ ହେଉ ପଣ୍ଡିତ ମଣ୍ଡଳୀ ସର୍ବେ ଶୁଣନ୍ତୁ, ଡେରି କର୍ଣ୍ଣ।
ହଁ।
ସେ କାଳେ ବିଧାତା ପୁରୁଷ ନାସ୍ତି କରିଣ, ତୁହି ତ ମାତା ମୁଁ ତୁମ୍ଭର ନନ୍ଦନ, କିପରି ତୁମ୍ଭର ଆମର ମାଗୋ ହୋଇବ ପ୍ରେମ।
ଠିକ।
ମା ହୋଇ ଯେବେ କରିବୁ ରତି, ଜଗତ ମଧ୍ୟରେ ହେବ ଅପକୀର୍ତ୍ତି।
ହଉ ହଉ।
ଏ କଥା ଯେବେ ଆଦି ମାତା ଶୁଣିଲେ, ସେଦିନ ବିଷ୍ଣୁଙ୍କ ନିକଟେ ଗଲେ, ବୋଇଲେ ଶୁଣ ଆଏ ଶ୍ରୀହରି, ମୋର କାମ କ୍ରୀଡ଼ାରେ ଶରୀର ଦହନ ହୋଇ କରି, ମୋ ସଙ୍ଗେ କର ରତି ଆରେ ମୋର ସନ୍ତତି।
ହଉ ହଉ।
ଏହା ଶୁଣି ନାରାୟଣ କରିଣ ଦେବେ ନାସ୍ତି। ସେ କାଳେ ଆଦି ମାତା ତହୁଁ ଚଳିବେ, ବ୍ରହ୍ମମୟ ଶଙ୍କରକୁ ତେବେ ଶଙ୍କରଙ୍କ ନିକଟେ ହୋଇଲେ ପ୍ରବେଶ।
ହଉ।
ହେ ବାବୁ ମାନେ ଶୁଣନ୍ତୁ ଏଥୁ ସତ୍ୟ।
ଆଚ୍ଛା।
ବୋଇଲେ ହର ଶୁଣ ମୋ ଗିର, ମୋହର ସଙ୍ଗେ ତୁ ରମଣ କର। ଏହା ଶୁଣି ସେଦିନ ଦେବତା ପଞ୍ଚାନନ ଆଜ୍ଞା, ଏହା ଶୁଣି ସେଦିନ ଦେବତା ପଞ୍ଚାନନ ବୋଇଲେ ମା ହୋଇ ପୁଅ ସଙ୍ଗେ କରିଲେ ରମଣ, ଏଇଟା ଜଗତରେ ପାତକ ହେବ। ଏ କଥା ଗୋଟିକ କହିଥିବେ ମହାଦେବ। ମାତ୍ର ସେଦିନ କହିବେ ମାତା ଆଦି ନାରୀ, ଯଦି ଯୋଗ୍ୟବାନ ପୁତ୍ର ଥିବ ଦେଖ ଜନ୍ମ କରି। ଆଦିଶକ୍ତି କହିଲେ ପିତା ମାତାଙ୍କ ଆଜ୍ଞା ମାନଇ ଯୋ କୁମର, ଜଗତ ମଧ୍ୟରେ ଯଶ କୀର୍ତ୍ତି ରହେ ତାର। ଈଶ୍ୱର କହିଲେ ମା ତୁମେ ଦୁଇ ଭାଇକୁ କହିଲ, ସେମାନେ ନାସ୍ତି କଲେ।
ଯଦି ମୁଁ ତୁମ ସହିତ ରମଣ କରିବି ତାହେଲେ ଏ ମହାପାପ ମୋ ଅଙ୍ଗରେ ଲାଗିବ। ସେ କାଳେ ଆଦିଶକ୍ତି କହିଲେ ବଚନ, କିମ୍ପାଇ ଏପରି କହୁ ଅଛୁରେ ନନ୍ଦନ? ସେ ଯେତେକ ପାତକ ପୁଣି ହୋଇବ ଅଙ୍ଗର, ସେ ପାପ ଯାକ ବହନ କରିବି ଆରେ ମୋ କୁମର। ସେ କାଳେ ଶଙ୍କର ପ୍ରଭୁ କହିଲେ ବୁଝାଇ, ଯେବେ ତୋର ଦିବ୍ୟ ଚକ୍ଷୁ ଦେବୁ ମହାମାଇ। ଆହା, ତାହେଲେ ମୁଁ ତୁମ୍ଭ ସଙ୍ଗେ କରିବି ପୀରତି। ଏତେ ବୋଲି କହିଦେଲେ ବାବା ପଶୁପତି।
ହଁ,
ମହାପ୍ରଭୁ ଶିବ କହିଲେ, ମା, ଯଦି ପୁତ୍ର ହୋଇ ମୁଁ ତୁମ ସଙ୍ଗେ କରିବି ରମଣ, ତୁମର ଏ ଯୋଉ ଦିବ୍ୟ ଚକ୍ଷୁ ଗୋଟିକ ମତେ ତୁମ୍ଭେ କର ଦାନ।
ଆଚ୍ଛା,
ଏ ଚକ୍ଷୁ ଗୋଟି ଯେବେ କରିବ ଦାନ,
ହଉ ହଉ
ତୁମ୍ଭର ସଙ୍ଗେ ମୁଁ କରିବି ପ୍ରେମ, ନହିଲେ ମୋର ନାହିଁ ଶକତି, କେମିତି ତୁମ୍ଭ ସଙ୍ଗେ କରିବି ରତି?
ହଉ ହଉ। ଏକଥା ଶିବ କେବେ ତ କହି ନାହାନ୍ତି।
ହଁ,
କିରେ ଗଞ୍ଜେଇ ଖାଇ ଭୋଳାରେ ଦୁଇ ନୟନ ଥିଲା, ଏ ଯୋ ଦିବ୍ୟ ଚକ୍ଷୁ ଜନନୀ ଗୋଟେ ତାଙ୍କୁ ଦେଲା।
ଏଇଓ, ହଁ,
ଆରେ ମୋ ଆଖି ମୁହିଁ ପୁଣି ରହିଲି ସାକ୍ଷୀ, ତୁ ତ ଗଞ୍ଜେଇ ଭୋଳା, ଚକ୍ଷୁ ଦୁଇ ମୁଦ୍ରିତ କର ମୋର ବଳା।
ଏ ଯୋ ଚକ୍ଷୁରେ ଚାହିଁ,
ହଁ, ମୁଁ ସାକ୍ଷୀ ମୋ ଆଖି ତୋତେ ଦେଲି ବଢ଼ାଇ। କିରେ ମା ଦେଖିଲା ପୁଅ ପ୍ରେମ କରିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସଂସାର ରଚନା କରିବେ ପରା।
ହଁ, ହେ ବାବୁ ଶୁଣ ଦେଇଣ ମନ, ଯେତେବେଳେ ଚକ୍ଷୁ ତାଙ୍କେ କଲେ ପ୍ରଦାନ, ଏ ପାପ ଚକ୍ଷୁ ଲାଗିଲେ ବାବା ସେ କପାଳର,
ହଁ, ହଉ ହଉ, ରାଇଟ, ହଉ ହଉ,
ମା ସଙ୍ଗତେ ରମଣ କରୁଥିଲେ ହର, ତାଙ୍କର ବେନି ଭାଇ ବ୍ରହ୍ମା ବିଷ୍ଣୁ ଥିଲେ।
ହଁ ହଁ ହଁ,
ଏ କଥା ଗୋଟିକ ସେଦିନ ଦେଖିଦେଲେ ପଣ୍ଡିତ ଜନ ଶୁଣ ଦେଇଣ ମନ କର୍ଣ୍ଣ।
ଠିକ,
ଏ ବିଚାର କଲେ ଏହି ଦୁଇ ଭାଇ ସେଦିନ, ଆରେ ପୁଅ ହୋଇ ଯଦି ମା ସଙ୍ଗତେ ରତି କରିବ, ଜଗତେ କି ପାପ ହେବଟି?
ଆଚ୍ଛା, ହଁ,
ଆଉ କେହି ନ ମାନିବେ ଗିର, ସେଦିନ ଦୁଇ ଭାଇ ହେବେ ତର ତର।
ହଉ ହଉ।
ନିଜ ବାପା ପାଖେ ଯାଇ କହିଲେ ବାଣୀ, ମା ହୋଇ ପୁଅ ସଙ୍ଗେ ରମଣ କରିଲାଣି।
ସେତେବେଳେ ଜଗତ କର୍ତ୍ତା ଜଗତ ପିତା କେଡ଼େ କର୍ମ କଲୁ, ଆହୁରି କେଡ଼େ କର୍ମ କଲୁ ମୋହର ଦୋହିତା।
ଭାଇନା, ନାଟ ଟିକେ କର, ନାଟ ଟିକେ କର ବା, ସୁନ୍ଦର ହଉଛି।
ହଁ, ଆରେ ମାତା ପିତା ଆସତେ ମାତା ପୁତ୍ର ତୁମ୍ଭେ କରିଲ ଶୃଙ୍ଗାର, କି ଅଭିଶାପ ଦେଲେ ପୁଣି ନିରାକାର।
ହଁ ତ
ଆରେ ବୁଝାଇ ଦିଅ ଉତ୍ତର ବାଉରି ବର, ଆଜି ବୁଝାଇ ନ ଦିଅ ଉତ୍ତର। ଯେତେବେଳେ ମାତା ପିତା ପୁତ୍ର ଆଜ୍ଞା
ଆଜ୍ଞା, ହଁ
ମା ପୁଅ ଶୃଙ୍ଗାର କଲେ, ବାବୁ ପୁଅ ସହିତ ମା ପୁଅ ସମସ୍ତେ ଗଲେ, ହେଲେ ମାକୁ କ'ଣ ଅଭିଶାପ ଦେଲେ, ପୁଅ ମାନଙ୍କୁ କ'ଣ ଅଭିଶାପ ଦେଲେ?
ହଁ, ହଉ କହୁଛି ବୁଝାଇ ଶୁଣ ସୁନ୍ଦର ଦେବତା, ଯେବେ ସେହି କଥା ତାଙ୍କ ଜାଣିଦେଲେ ପିତା।
ଗାଉଥିଲି ଗୀତ ସାରଗେ ଦେଲେ ପୁରସ୍କାର, ଦୟା ରଖିଥିବୁ ତାଙ୍କୁ ଗୋ ମଙ୍ଗଳା ମା ମୋର।
ହେ
ପରିବାର ସହ କୁଟୁମ୍ବ ସୁଖେ ଥିବେ ରହି, ଅଗଣାରେ ସ୍ୱର୍ଣ୍ଣ କଳସ ଦେବୁ ମାଲ ଥୋଇ।
ହେଲେ ମହାପୁରୁ, ଆପଣ ପଚାରିଥିଲେ ମା ଉପରେ ପୁଅ ଶୋଇଛି, ବୋପାର ପୁଅ ଆଇକିରି ଦେଖିଦେଇଛି,
ଆଜ୍ଞା ହଁ, ବୋପାକୁ ଦେଖିଲେ ଉଠି ପଡୁଛି, ଉଠି ପଡୁଛି।
ବୋପାକୁ ଦେଖିଲେ ଉଠି ପଡୁଛି। ମାତ୍ର ହଁ ଶୁଣ, ଯେତେବେଳେ ଈଶ୍ୱର ଦେବତା ମା ସହିତ ରମଣ କଲେ, ତାଙ୍କ ଦି ଭାଇ ଦେଖିଦେଲେ।
ଏଇଟା ଆଇବ ତ ଆଉ କୁହ। ହଁ
ତାଙ୍କେ ଯାଇକିରି ମହାପ୍ରଭୁ ନିରାକାରଙ୍କର ଯୋଉ ଆଦି ଅନାଦିଙ୍କର ନିକଟରେ କହିଲେ।
ଆଜ୍ଞା,
ହଁ,
ପାଗଳ କଣ ହଉଛି? ଏପଟ ଆଇଲା ଆଇବ ପରା। ଶୁଣ, ନାରୀ କଣ ସାପି ଆଣୁ, ସାପି ଆଣୁ ଆଇବ ସବୁ।
ପରେ ପରେ ଆଇବ ବୋଇଲେ ଭାଇନା
ହଁ, ଏଇଠୁ ଆଇବ। ପ୍ରଶ୍ନ ଉତ୍ତର ଆଜ୍ଞା କହୁଛି, ତାପରେ ଶୁଣନ୍ତୁ ବସିକିରି।
ଟିକେ ଟିକେ ଟିକେ। ହଁ, ନାଇଁ ନାଇଁ, ତାଙ୍କେ କହିଲେ କଣ ବୋଲେ, ଆପଣ ଗୋଟେ କଥା କହିଲେ, ନିରାକାର ସେଇଠିକି ଆସିନାହାନ୍ତି ତ ପୁରାଣ ଲେଖେ ସେଇଠିକି ଯିବେ ଆଙ୍କେ।
ହଁ ହଁ, ତାଙ୍କେ ଗଲେ ସେଠି ଦେଖିଲେ କି ମା ପୁଅ ସୁନାର ଜାଣିଛନ୍ତି, ତା ଅଭିଶାପ ଦେଲେ।
ଶୁଣ ଭାଇନା, ଆମେ ଖାଲି ପୁରାଣ ପଢୁଛନ୍ତି କି, ଆମର କେତେ ସଭାରେ ପଣ୍ଡିତ ମାନେ ଅଛନ୍ତି ନା।
ସମସ୍ତେ ଅଛନ୍ତି ଆଜ୍ଞା। ନା ସେ କହି ନ ହେଉନି ପୁରା ଉତ୍ତର କହିଲେ ହବ କି?
ମୁଁ କହୁଛି ଶୁଣ, ତମକୁ କହୁଛି ଶୁଣ।
ଏ ଅଭିଶାପଟା ଆଣନ୍ତୁ, ଆସିବ ପ୍ରଶ୍ନ ଉତ୍ତର ଆଇବ ଆରି।
ହଁ, ଏବେ ତାଙ୍କ ବାପା ପାଖକୁ ଯିବେ, ସେତେବେଳେ ବାପା ଆସିନାହାନ୍ତି।
ହଁ କଣ
ହଁ, ଶୁଣ ହେ ଦେବତା ମୋର, ଡେରି କରି ଶ୍ରୁତି, ସେ କାଳେ ବେନି ତିନି ଭାଇ ସଙ୍ଗତରେ ମାତା ଆଦି ଶକ୍ତି ପିତାଙ୍କର ନିକଟରେ ବେନି ଭାଇ ଗଲେ।
ଠିକ
ଯାଇଣ ଈଶ୍ୱରଙ୍କ କଥା ଯାକ ପିତାଙ୍କୁ କହିଲେ।
ଠିକ
ସେ କାଳେ ଶୁଣିଣ ନିରାକାର ରାଗେ ଗର ଗର ମା ହୋଇ ପୁଅ ସଙ୍ଗେ ଏପରି ବ୍ୟବହାର।
ଠିକ
ଏଣୁ କରି କ୍ରୋଧଚିତ ମନ ମଧ୍ୟେ ହେଲେ, ପାପ କୃତ୍ୟ କର୍ମ ତୁମ୍ଭେ କଲ ଗୋ ବୋଇଲେ।
ରାଇଟ।
ଏ ଯୋ ପଶୁ କର୍ମ କଲ ଆଦି ନାରୀ, ତେଣୁ ଶ୍ରାପ ମୋର ପଶୁ ରୂପ ତୁମ୍ଭେ ଜୀବ ଧରି। ସେ କାଳେ ପଶୁ ରୂପ ହେବ ବୋଲି ଦେଲେ ତହୁଁ ଶ୍ରାପ।
ହଁ
ଏ କଥା ଶୁଣି କହନ୍ତି ମା ଜୟ ଆଦିମାତ, କରପତ୍ର ଯୋଡ଼ି ଆଦିମାତା କହିଲେ, ରମଣୀ ରତନ କାନ୍ତଙ୍କୁ ଚାହିଁ କହୁଛି ହେ ନାଥ ବିନୟ ହୋଇ, କାହିଁ ପାଇଁ ମନେ ବୋହିଲ ରସ,
ରାଇଟ। କଣ କହିଲେ? ଆଚ୍ଛା
କ୍ଷମା କର ତୁମ୍ଭେ ମୋର ଏ ଦୋଷା ହେ।
ରାଇଟ।
ଆହେ ପ୍ରାଣ ଧନ
ଈଶା।
ଦୟା କରି ମୋର ବଚନ ଘେନା ହେ। ଆହେ ପ୍ରାଣ ଧନ।
ହଁ ହଉ। ହେଲା ଆଜ୍ଞା, ବେଶୀ ପୁରାଣ କହିଲେ ଭଲ।
ହଁ,
ମୁଁ ମନା କରିଛି, ଲୋକ ତମେ କେମିତି ଗାଉଛ କହିବେ।
ଗୋଟେ ଗୋଟେ ପଦ କୁହାହଉଛି।
ହଁ, ଏଇଠୁ ଆଣ ଆଜି, ଏଇଠି ପଦ ଆଣ ହେଇଯିବ।
ହେଲେ ସେଦିନ ଆଜ୍ଞା, ସେଦିନ
ହଁ ଆଜ୍ଞା,
କହିଲେ ପୁଣି ନିରାକାର ପଶୁ ହେଲେ ମଧ୍ୟ ବ୍ରହ୍ମାଣ୍ଡେ ହୋଇବୁ ତୁ ସାର।
ରାଇଟ୍।
ଆଦି ମାତା ସେଦିନ ଠାରୁ ଯୋ ଗାଈ ରୂପରେ ଜନ୍ମ ହୋଇବେ ବାବା ହେ ଏହି ମର୍ତ୍ତ୍ୟପୁରେ।
ହଁ, ଏଥର ଆଇଲା।
ଯେତେ ଦେବତା ଗଣ ଲୋମ ଲୋମରେ ତାଙ୍କର
ହଁ
ରହିବେ ଜନ୍ମ ହୋଇ ଯେ ଶରୀର ମଧ୍ୟର।
ହଁ
ଏଣୁ ଶ୍ରେଷ୍ଠ ପଶୁ ଗାଭୀ ରୂପ ହେବେ। ମାତ୍ର ସେ କାଳେ ଆଦି ନାରୀ ମନେ ବିଚାରିବେ, ପୁଅ ହୋଇ ମାତା କଥା ଦେଲ ଯେ କହିଣ। ଏଣୁ କରି ଶାପ ଦେବୀ ଶୁଣରେ ନନ୍ଦନ। ବ୍ରହ୍ମାଙ୍କୁ କହିଲେ ତୁହି ଶୁଣରେ ବିଧାତା, ଲୁଚାଇଲୁନୁ ନାହିଁ ତୁହି ମାତାର ଯେ କଥା।
ହଁ, ଠିକ।
ଯୋ ନାରୀ ରୂପକୁ ତୁ ଭର୍ତ୍ସନା କଲୁ ବାବୁ, ହଇରେ ସେ ନାରୀ ରୂପେ ତୁ ପୂଜା ପାଇବୁ, ହୋଇବୁ ନାରୀ ମର୍ତ୍ତ୍ୟପୁରର।
ହଁ, ରାଇଟ୍।
ନାରୀ ରୂପେ ସିନା ପୂଜା ପାଇବୁ ମର୍ତ୍ତ୍ୟର।
ହଉ ହଉ,
ବିଷ୍ଣୁଙ୍କୁ ଦେଲେ ଚାହିଁ ସେଦିନ ମହାମାଇ, ବୋଇଲେ ଶୁଣ ଆରେ ଶୁଣ ମୋର ତ ନଈ।
ଠିକ। ଆଚ୍ଛା,
ଆରେ ମାତାକୁ ଯୋ ନିନ୍ଦା କଲୁ ଧିକ ତୋ ବାଲ, ଏ ଯୋ ନାରୀ ରୂପକୁ ଧିକ କରିଲୁ ରେ ନନ୍ଦୟନ।
ହଉ ହଉ
ମାତାର କଥା ବାପା ନିକଟରେ କହିଣ ଦେଲୁ ଧନ ଯାଇଣ ସତ୍ସଙ୍ଗରେ।
ହଉ ହଉ।
ଯୋ ନାରୀ ରୂପକୁ ଭର୍ତ୍ସନା ସବୁ, ଆରେ ନାରୀ ଜନ୍ମିରେ ବାରମ୍ବାର ତୁ ଜନ୍ମ ହେବୁ।
ମାତା ଜନି ଦେଖିଣ ନିନ୍ଦା କଲୁ କୁମାର, ମାର ଗଇ କହିଲୁ ପିତା ଠାବର। ଆରେ ଘେନ ଅଭିଶାପ ଆରେ ତୁ ନରେଶ, ଯୋନି ଜନ୍ମ ହୋଇବୁ ଆରେ ପୀତବାସ। ସେଦିନରୁ ବିଷ୍ଣୁ ଯୋନି ଜନ୍ମ ପାଇଲେ ମୋ ଗାହାଣ, ଆଦିଶକ୍ତି ଗାଈ ହୋଇଗଲେ ସଂସାର ମଧ୍ୟଣ।
ଏଣୁ କରି ଗାଈ ଗାଈ ସାର ହେଲା ଜଗତର।
ହଁ, ହଉ ହଉ
ଆଜ୍ଞା ବୃଷଭ ରୂପେ ଜନ୍ମ ହୋଇବେ ଶଙ୍କର।
ହଉ ହଉ।
ଏଣୁ ଗାଈର ପିଲା ବୃଷଭ ହେଲା, ମାର କ୍ଷୀର ଖାଉଛି ମାକୁ ରମଣ କହିଲା।
ସେଇ ଷଣ୍ଢ ଠାରୁ ପାରେ ଦାମ୍ବେଡ଼ା ଜନମ, ଯେତେବେଳେ ଦାମ୍ବଡ଼ା ଗୋଟିରେ ଗଲା ହୋଇଣ, ଏ ବୃଷଭ ତାର ବାପା ପୁଣି ଯିବରେ ହୋଇ। ଏ ବୈରାଣୀ ବାଟରେ ଦେଖିଥିଲି ମୋ ସାଙ୍ଗର ଭାଇ, ଗୋଟେ ଦାମ୍ବଡ଼ା ଗୋଟିକ ମା ଗାଈ ଉପରେ ବାପରେ ଆରେ କଲା ଶୟନ।
ଏଣୁ
ଏ ଷଣ୍ଢ ଯେତେବେଳେ ବାଟରେ ବୋପାରେ ଦେଲା ଦେଖିଣ।
ହେଲା ହେଲା ହେଲେ ଭାଇନା ଥ ଥ ଥ ଥ ହେଲା ବୋଇଲେ ଦାମ୍ବୁଡ଼ିଆ ଷଣ୍ଢ ଯାକ ଥିବେ, ବଡ଼ ଷଣ୍ଢ ପଳେଇଲେ ଦାମ୍ବୁଡ଼ି ଷଣ୍ଢ ତଢ଼େଇ ପଡୁଛି।
ହଁ,
ଆମର ଭାଇନା ପଚାରିଥିଲେ ମା ଉପରେ ପୁଅ ଶୋଇଲା ଆଡୁ ବୋପାକୁ ଦେଖିଲୁ ଉଠି ପଇଲା।
ଆଉ ଷଣ୍ଢ ଜନ୍ମ ଦାମ୍ବଡ଼ାଟା ତଡ଼ିବ।
ହଁ ହେଲା ହେଲା ହେଲା, କାହିଁକି ନା ଷଣ୍ଢର ପୁଅ ଦାମ୍ବେଡ଼ା ହେଲା, ଦାମ୍ବେଡ଼ା ବୁଢ଼ା ଷଣ୍ଢ ପାଟି ପକେଇକିରି ଥିବ, ଦାମ୍ବୁଡ଼ି ମାନେ ପଖା ଆଡୁ ପଳେଇବେ, ପଳେଇଲେ ଆର ବଳ ପାଉନଥିବ କେତେବେଳେ, କିନ୍ତୁ ଆଡ଼େଇ ଦଉଥିବ ନାଇଁ।
ହଁ ହଁ, ହଉ। ହଁ,
ଭାଇ ଧନ୍ୟ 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 ତୁମେ ସୁନ୍ଦର ଦେବତା।
ଏ ତାହାଙ୍କର ପତି, ତାହାଙ୍କର ପତି ପୁଣି ତାହାର ପୁତ୍ରଟି ଏ ସଭାରେ ପ୍ରଥମରେ ମୁଇଁ ଏ ଆସିଅଛିଟି।
ବୃଷଭଙ୍କ ପତି, ବୃଷଭଙ୍କ ପତି ହୋଇଲେ ପଞ୍ଚାନନ, ବୃଷଭଙ୍କ ପତି ହୋଇଲେ ପଞ୍ଚାନନ।
ହଁ, ରାଇଟ୍।
ଧୀରେ ଧୀରେ ଭାଇ ଦୟା ହେଇନା, ଆହୁରି ମାଠ ହବ, ଚଞ୍ଚଳ ହେଉଛି।
ହଲି ଯାଉ।
କାହିଁକି ବୃଷଭଙ୍କ ପତି ହୋଇଲେ ପଞ୍ଚାନନ, ତାହାଙ୍କର କଥା ମୁଁ ଦେଲି କହିଣ।
ହଁ ହଁ,
କିବା ଶିବ ଶଙ୍କର ତୁମ୍ଭେ
ତାହାଙ୍କ କୁମର ଆଜ୍ଞା କହିଦିବା,
ତାହାଙ୍କର କୁମର କାର୍ତ୍ତିକେଶ୍ୱର, ତାଙ୍କର ବାହନ ହୋଇଲା ମୟୂର।
ବାହନ ନା ଆଜ୍ଞା, ତାଙ୍କ କୁମର ପ୍ରଥମେ ତାଙ୍କୁ ମୋ କୋଠିରେ ଜୁହାର।
ଆଉ ତାଙ୍କର କୁମର ହୋଇଲେ ଗଜାନନ।
ରାଇଟ୍।
ସର୍ବଦେବ ତାଙ୍କର ବିଘ୍ନ ବିନାଶନ।
ପ୍ରଥମରେ ଗଣପତିକି ମୁଁ କଲି ଜୁହାର। ଆରେ ବିଦ୍ୟାସାଗର, ବିଦ୍ୟାର ଭଣ୍ଡାର ଅଟନ୍ତି ପ୍ରଭୁ ଗଣେଶ୍ୱର।
ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜରେ ମୋର ନିବେଦନ।
ହଲି ଯାଅ। ଠିକ।
ପ୍ରଭୁ ପୃଥଳ ଉଦର ହେ ଅମୃତ ଲଡୁ କର, ଆହୁରି ବେଦ ବିଦ୍ୟା ବୁଦ୍ଧି ସାଧନ ବିଘ୍ନେଶ୍ୱର, ତୁମ୍ଭ କପାଳେ ସିନ୍ଦୁର ଗାର ହେ ଗଣେଶ୍ୱର, ତୁମ୍ଭ କପାଳେ ସିନ୍ଦୁର ଗାର।
ଆଉ ହଉ,
ଭେଣ୍ଡିଆ ଦେବତା ହେଲେ ହାରିଯିବେ ଆମର ବିଜୟ ଭାଇନା ଦିଲେ, କାହିଁକି ନା ମୁଁ ଯେପଟୁ ଦେଖୁଛି ଆଙ୍କେ ଏମିତି ଏକା କଣ୍ଟା ବାଉଁଶ କଣି ଭଳିଆ ରହିଛି ଆଉ।
ମୁଁ ତ ପିଲାବେଳେ ପିଠି ପାତିଆଟେ କଣ କହି।
ହଁ।
ହଉ।
ହଉ।
ଯାହା କହିଲ ଗାୟକ ହେ ମାନିଲା ମତି, ଶୁଣରେ ବୀଣା ଜିଣା ଡେରିଣ ଶ୍ରୁତି, ଶୁଣରେ ବୀଣା ଜିଣା ଡେରି ଶ୍ରୁତି।
ହଁ।